ପ୍ରଧାନମନ୍ତ୍ରୀ ମୋଦୀ ଜଣେ ମହାନ ଦେଶଭକ୍ତ। ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଲେ ରୁଷର ରାଷ୍ଟ୍ରପତି ପୁଟିନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଥିଲେ ୟୁଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ଉମାର ସୁଲତାନ ଅଲ ଉଲେମା। ଏବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି। ତା ସହିତ ମୋଦିଙ୍କୁ ଜଣେ ମହାନ ଦେଶଭକ୍ତ ବୋଲି କହିଛନ୍ତି ପୁଟିନ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ରୁଷ ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ କୌଣସି ପୁରୁଣା ମାମଲା ବା ସମସ୍ୟା ନାହିଁ। ରୁଷ ରାଜଧାନୀ ମସ୍କୋରେ ଭାଲଦାଇ କ୍ଲବ ସମ୍ମିଳନୀରେ ଯୋଗଦେଇ ଏଭଳି କିଛି କଥା କହିଛନ୍ତି ପୁଟିନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀ ଜଣେ ମହାନ ଦେଶଭକ୍ତ ଅଟନ୍ତି। କିଛି ଅଲଗା ନିଷ୍ପତ୍ତି ନେବା ଏବଂ ରୋକ ଲଗାଇବାକୁ ଚେଷ୍ଟା ଫଳରେ ବି ସେ ତାଙ୍କର ବୈଦେଶିକ ନୀତିକୁ ସ୍ୱାଧୀନ ଭାବରେ ରଖିଛନ୍ତି। ସେ ନିଶ୍ଚିତ ଯେ ବିଶ୍ୱସ୍ତରରେ ଭାରତ ଆଗକୁ ଗୋଟିଏ ବଡ଼ ଭବିଷ୍ୟତ ରହିଛି। ବ୍ରିଟେନଠାରୁ ସ୍ୱାଧୀନତା ପାଇବା ପରେ ଭାରତ ଯେଉଁଭଳି ଭାବରେ ଉନ୍ନତି କରିଛି, ତାକୁ ବି ପ୍ରଶଂସା କରିଥିଲେ ପୁଟିନ। ସେ କହିଥିଲେ, ଭାରତ ପରାଧୀନ ରାଷ୍ଟ୍ର ଭାବରେ ଦୀର୍ଘ ବର୍ଷ ହେଲା ବ୍ରିଟେନ ଅଧୀନରେ ରହିଥିଲା, ହେଲେ ଏବେ ଖୁବ୍ ଉନ୍ନତି କରିଛି। ଭାରତ ଏବଂ ଆମ ଭିତରେ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଆମ ଭିତରେ ସମର୍ଥନ ଏବଂ ଅନ୍ୟ ମାମଲାଗୁଡ଼ିକରେ କୌଣସି ବି ସମସ୍ୟା ନାହିଁ। ଯାହା ବର୍ତ୍ତମାନ ବି ଘଟୁଛି, ଏହା ଭବିଷ୍ୟତରେ ବି ହେବ ବୋଲି ମୁଁ ନିଶ୍ଚିତ, ପୁଟିନ କହିଛନ୍ତି। ତେବେ ନିକଟରେ ରୁଷ ୟୁକ୍ରେନ ଚାରୋଟି ଅଞ୍ଚଳ ଡୋନେଟସ୍କ, ଲୁହାନସ୍କ, ଖେରସନ ଏବଂ ଜାପ୍ରୋଜିଆକୁ ଦଖଲ କରି ନିଜ ଦେଶରେ ମିଶାଇ ଦେଇଥିଲା। ଏହା ବିରୁଦ୍ଧରେ ଜାତିସଂଘରେ ଭୋଟ ମଧ୍ୟ ହୋଇଥିଲା, ହେଲେ ଭାରତ ଏହି ଭୋଟିଂରୁ ବିରତ ରହିଥିଲା। ଏହାକୁ ନେଇ ବିଦେଶ ନୀତିକୁ ପ୍ରଶଂସା କରିଥିଲେ ପୁଟିନ। ରୁଷ ଭାରତର ବନ୍ଧୁତା ଭିତରେ ସାରା ଦୁନିଆ ଜାଣେ, କିନ୍ତୁ ଏକଥା ବହୁତ କମ୍ ଲୋକ ଜାଣିଥିବେ କି ମୋଦିଙ୍କର ଜଣେ ବଡ଼ ପ୍ରଶଂସକ ହେଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ସହିତ ଯୁଦ୍ଧ ଏବଂ ଆମେରିକା ସହିତ ବିବାଦ ଭିତରେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୁଟିନ। ଖାସ କରି ମୋଦିଙ୍କର ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି ପୁଟିନ। ପୁଟିନଙ୍କ ମୁହଁରେ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ମୋଦିଙ୍କର ବିଦେଶ ନୀତିର ପ୍ରଶଂସା କରିଛନ୍ତି ପୁଟିନ। କହିଲେ, ମୋଦି ହେଉଛନ୍ତି ଜଣେ ସଚ୍ଚା ଦେଶଭକ୍ତ। ଅନେକ ଥର ରୁଷର ରାଷ୍ଟ୍ରପତି ପୁଟିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରିଛନ୍ତି, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନ ମୋଦିଙ୍କର ପ୍ରଶଂସା କରିବା ଘଟଣା ଏକ ଚର୍ଚ୍ଚାର ବିଷୟ ନିଶ୍ଚୟ ପାଲଟି ଯାଇଛି। ମସ୍କୋରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୁଟିନ କହିଥିଲେ କି ନରେନ୍ଦ୍ର ମୋଦି ଏଭଳି ଜଣେ ରାଷ୍ଟ୍ରନେତା, ଯିଏ ସ୍ୱତନ୍ତ୍ର ବିଦେଶ ନୀତି ଲାଗୁ କରିବାରେ ସବୁଠାରୁ ଅଧିକ ସକ୍ଷମ ଅଟନ୍ତି। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ସ୍ୱତନ୍ତ୍ର ବିଦେଶ ନୀତି ରହିଛି। ନିଜର ଦେଶବାସୀଙ୍କର ହିତକୁ ନେଇ ସେ ଚିନ୍ତା କରନ୍ତି ଏବଂ ପଦକ୍ଷେପ ଗ୍ରହଣ କରନ୍ତି। ଯୁଦ୍ଧ ଭିତରେ ଭାରତ ଏବଂ ରୁଷ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଅନେକ ଦେଶ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ନିଜର ମଜବୁତ ସିଦ୍ଧାନ୍ତ ଏବଂ ନିଷ୍ପତ୍ତି ସହିତ ରୁଷ ସହ ସମସ୍ତ ପରିସ୍ଥିତିରେ ଛିଡ଼ା ହୋଇଛନ୍ତି। ତେବେ ଯୁଦ୍ଧ ଭିତରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶମାନେ ଭାରତ ଉପରେ ପ୍ରତିବନ୍ଧକ ଲଗାଇବା ଚେଷ୍ଟା କରିଥିଲେ ସୁଦ୍ଧା ଭାରତ ନ ନେଇ ରୁଷ ସହିତ ସଚ୍ଚୋଟତାର ସହିତ ବନ୍ଧୁତା ପାଳନ କରୁଛି। ଏହା ସହିତ ଭାରତର ମେକ୍ ଇନ୍ ଇଣ୍ଡିଆକୁ ମଧ୍ୟ ପୁଟିନ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୋଦି ସରକାରଙ୍କ ଶାସନ ସମୟରେ ଭାରତ ବିକାଶ ପଥରେ ଆଗେଇଛି। ମେକ୍ ଇନ୍ ଇଣ୍ଡିଆ ଏକ ଐତିହାସିକ ପ୍ରଗତି ଅଟେ। ମୋଦି ସରକାରଙ୍କର ଆର୍ଥିକ ଏବଂ ନୈତିକ ବିଚାରଧାରା ଭାରତର ଉଜ୍ଜଳ ଭବିଷ୍ୟତ ପାଇଁ ବେଶ ସହାୟକ ହେବ। ୟୁକ୍ରେନ ସହିତ ଯୁଦ୍ଧ ଏବଂ ଆମେରିକା ସହିତ ବିବାଦ ଭିତରେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୁଟିନ। ଯେଉଁଭଳି ଅନ୍ଦାଜରେ ମୋଦିଙ୍କର ପ୍ରଶଂସା ପୁଟିନ କରିଛନ୍ତି, ଏହାକୁ ଅନ୍ୟ ରାଷ୍ଟ୍ରନେତାମାନେ କିଭଳି ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ୟୁକ୍ରେନ ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ କିନ୍ତୁ ରୁଷ ଗସ୍ତରେ ଯାଉଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସେଠାରେ ସେ ପୁଟିନଙ୍କୁ ଦେବେ ପିଏମ୍ ମୋଦିଙ୍କର ବାର୍ତ୍ତା। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ରୁଷ ଗସ୍ତ କରିବେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖରୋଭା କହିଛନ୍ତି, ୟୁକ୍ରେନ ଯୁଦ୍ଧ ପରେ ଏସ୍ ଜୟଶଙ୍କର ନିଜର ପ୍ରଥମ ରୁଷ ଗସ୍ତ ସମୟରେ ନିଜର ସମକକ୍ଷ ସର୍ଗେଇ ଲାଭ୍ରୋଭଙ୍କ ସହିତ ବୈଠକ କରିବେ। ନଭେମ୍ବର 8 ତାରିଖରେ ମନ୍ତ୍ରୀ ମସ୍କୋରେ ଆଲୋଚନା କରିବେ। ଏଥିରେ ସେ ଦ୍ୱିପାକ୍ଷିକ ସମ୍ପର୍କର ବର୍ତ୍ତମାନର ସ୍ଥିତି ଏବଂ ଅନ୍ତରାଷ୍ଟ୍ରୀୟ ଏଜେଣ୍ଡା ଉପରେ ଚର୍ଚ୍ଚା କରିବେ। ତେବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରସ୍ତାବିତ ଯାତ୍ରା ଉପରେ ଏମ୍ଇଏ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ରୁଷ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖରୋଭା କହିଛନ୍ତି, ରୁଷର ବିଦେଶ ମନ୍ତ୍ରୀ ଲାଭ୍ରୋଭ ନଭେମ୍ବର 8 ତାରିଖରେ ମସ୍କୋରେ ଭାରତର ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆମେରିକା ସହିତ ପାଶ୍ଚାତ୍ୟ ଦେଶ ଭାରତକୁ ଏକ ଆଶାର କିରଣ ରୂପେ ଦେଖୁଛନ୍ତି।
ଭାରତ ରୁଷ ଉପରେ ଚାପ ପ୍ରୟୋଗ କରି ୟୁକ୍ରେନ ଯୁଦ୍ଧକୁ ଶେଷ କରିବାକୁ ପ୍ରୟାସ କରିବ ବୋଲି ସେମାନଙ୍କର ଆଶା ବି ରହିଛି। ତେବେ ଜୟଶଙ୍କର ଏହି ଯାତ୍ରାକୁ ମଧ୍ୟ ଏହା ସହିତ ଯୋଡ଼ିକି ଦେଖାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ ଏହା ଉପରେ କୌଣସି ବୟାନ ଜାରି କରାଯାଇ ନାହିଁ। ତେବେ ରୁଷର ବୟାନ ଅନୁସାରେ ଏସ୍ ଜୟଶଙ୍କର ରାଷ୍ଟ୍ରପତି ପୁଟିନଙ୍କ ସହିତ ବୈଠକର କୌଣସି ଏପର୍ଯ୍ୟନ୍ତ ଯୋଜନା ନାହିଁ। ଯଦି ଜୟଶଙ୍କର ରୁଷ ଗସ୍ତ କରନ୍ତି, ତେବେ ସେ ମଧ୍ୟ ରୁଷ ବିଦେଶ ମନ୍ତ୍ରୀଙ୍କ ନିକଟରେ ପିଏମ୍ ମୋଦିଙ୍କର ବାର୍ତ୍ତାକୁ ଦୋହରାଇ ପାରନ୍ତି। କହି ରଖୁଛୁ, ଏସ୍ସିଓ ବୈଠକରେ ପିଏମ୍ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ବର୍ତ୍ତମାନର ସମୟ ଯୁଦ୍ଧର ନୁହଁ ବୋଲି ରାଷ୍ଟ୍ରପତି ପୁଟିନଙ୍କୁ କହିଥିଲେ ପିଏମ୍ ମୋଦି। ପିଏମ୍ ମୋଦିଙ୍କର ଏହି ବୟାନକୁ ସାରା ବିଶ୍ୱ ଢେର ପ୍ରଶଂସା ମଧ୍ୟ କରିଥିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।